ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକରେ ବସବାସ କରୁଥିବା ପାଉଡ଼ି ଭୂଇଁଆ ଜନଜାତି ସମ୍ପ୍ରଦାୟର ଲୋକଙ୍କ ଭିତରେ କରୋନା ସଂକ୍ରମଣ ଚେନ୍ ଭାଙ୍ଗିବା ଲାଗି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଟ୍ରେସିଂ, ଟେଷ୍ଟିଂ ଏବଂ ଆଇସୋଲେସନକୁ ଗୁରୁତ୍ୱ ଦିଆଯାଉଛି। ଆଶା, ଅଙ୍ଗନବାଡ଼ି କର୍ମୀ ଓ ସ୍ୱେଚ୍ଛାସେବୀମାନେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରୁଛନ୍ତି। ଲୋକଙ୍କ ଶରୀରର ତାପମାତ୍ରା ଓ ଅକ୍ସିଜେନ ସ୍ତର ରେକର୍ଡ କରୁଛନ୍ତି। ଯାହା ପାଖରେ କିଛି ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ କୋଭିଡ ପରୀକ୍ଷା କରିବାକୁ ପରାମର୍ଶ ଦେଉଛନ୍ତି। ଆକ୍ରାନ୍ତ ଚିହ୍ନଟ ହେଉଥିବା ବ୍ୟକ୍ତିଙ୍କୁ ଆଇସୋଲେସନରେ ରଖିବା ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ବା ଟିଏମ୍ସି ଖୋଲାଯାଇଛି। ସେହିପରି ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ କଥା ବୁଝିବା ଲାଗି ରାପିଡ୍ ରେସ୍ପନ୍ସ ଟିମ୍ ବା ଆର୍ଆର୍ଟି ଗଠନ କରାଯାଇଛି। ନିୟମିତ ବ୍ୟବଧାନରେ ଏହି ଟିମ୍ ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କ ଘରକୁ ଯାଇ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରି ଆବଶ୍ୟକ ଔଷଧପତ୍ର ଦେଉଛନ୍ତି। ଗୁରୁତର ରୋଗୀଙ୍କୁ ଆମ୍ବୁଲାନ୍ସ ଯୋଗେ ବଣାଇ ସ୍ଥିତ କୋଭିଡ କେୟାର ସେଣ୍ଟର ବା ରାଉରକେଲା ସ୍ଥିତ ସରକାରୀ କୋଭିଡ ହସ୍ପିଟାଲକୁ ପଠାଇବା ଲାଗି ବ୍ୟବସ୍ଥା କରୁଛନ୍ତି।
ବର୍ତ୍ତମାନ କୋଭିଡ଼ ଟାଇମ୍ରେ ଆମେ ଗାଁ ଗାଁ ସବୁ ଟେଷ୍ଟ କରୁଛୁ ଆଉ କଲେକ୍ଟର ସାର୍ଙ୍କ ପରାମର୍ଶ କ୍ରମେ ଆମେ ପାଉଡ଼ି ଭୂଇଁର 52ଟି ଗାଁକୁ କଭର କରିବା ପାଇଁ ଚେଷ୍ଟା କରୁଛୁ। ଆର୍ଆର୍ଟି ଟିମ୍ ଆମର ଚାରିଟା ଅଛନ୍ତି। ସେମାନେ ଘର ଘର ଯାଇକି ପଜିଟିଭ୍ କେସ୍ ମାନଙ୍କର ଅକ୍ସିଜେନ୍ ସେଚୁରେସନ୍ ଆଉ ଟେମ୍ପରେଚର ମାପୁଛନ୍ତି।
ଆମେ ତ ଟେଷ୍ଟିଂ ସାଇଟ୍କୁ ଭିଜିଟ୍ ଯେଉଁମାନେ କରୁଛନ୍ତି, ପେସେଣ୍ଟ ବାହାରୁଛନ୍ତି ପଜିଟିଭ୍ ପେସେଣ୍ଟ, ସେଇମାନଙ୍କୁ ଆମେ ମେଡ଼ିସିନ ଦେଉଛୁ। ତା ସହିତ ତାଙ୍କର ପଲ୍ସ ଅକ୍ସିମିଟର ଏସବୁ ଚେକ୍ କରୁଛୁ ଆଉ 17 ଦିନ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ତାଙ୍କୁ ଆଡ଼ଭାଇସ୍ କରୁଛୁ। 17 ଡେଜ୍ ତାଙ୍କୁ ଡେଲି ଫଲୋଅପ୍ ଚାଲିଛି। ଯଦି ସେଇ ଭିତରେ ଯଦି କିଛି ଡିଫିକଲ୍ଟି ଆସୁଛି ତାଙ୍କର, ତ ଆମେ ତାଙ୍କୁ ମାନେ ହସ୍ପିଟାଲ ରେଫର କରୁଛୁ।
ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କ ପରିବାରକୁ ପାଉଡ଼ି ଭୂଇଁଆ ଉନ୍ନୟନ ସଂସ୍ଥା ପକ୍ଷରୁ ରାସନ କିଟ୍ ଯୋଗାଇ ଦିଆଯାଉଛି। ଏଥିରେ ଚାଉଳ, ଡାଲି, ତେଲ ସହିତ ବିଭିନ୍ନ ଶୁଖିଲା ଖାଦ୍ୟ ସାମଗ୍ରୀ ରହୁଛି। ଏହି ପରିବାରର ସଦସ୍ୟମାନେ ଯେପରି ବାହାରକୁ ନ ଆସନ୍ତି, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ପାଉଡ଼ି ଭୂଇଁଆ ଜନଜାତିର ଲୋକଙ୍କୁ କୋଭିଡ ସମ୍ପର୍କରେ ସଚେତନତା କରିବା ଲାଗି ଏକ ସଚେତନତା ରଥ ଗାଁ ଗାଁ ବୁଲୁଛି। ମାଇକ୍ ଜରିଆରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ଭଲ ଭାବେ ହାତ ଧୋଇବା ଆଦି ସମ୍ପର୍କରେ ସଚେତନ କରାଯାଉଛି।
କୋଭିଡ଼ ପାଇଁ ମୋତେ ଗାଁ ଟୁ ଗାଁ, ଡୋର୍ ଟୁ ଡୋର୍ ସର୍ଭେ କରିବା ପାଇଁ ଦିଆହେଇଛି। ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦିଦିମାନଙ୍କୁ ନେଇକି ମୁଁ ସାଙ୍ଗରେ ସର୍ଭେ କରୁଛି। ତାଙ୍କର ଅକ୍ସିଜେନ୍ ଲେବୁଲ୍ ମପାଯାଉଛି, ଥର୍ମାଲ୍ ସ୍କ୍ରିନିଂ କରାଯାଉଛି ଏବଂ ତାଙ୍କୁ ଭ୍ୟାକ୍ସିନ୍ ନେଇଛନ୍ତି କି ନାହିଁ ପଚରାଯାଉଛି, କୋଭିଡ଼ ଟେଷ୍ଟ ହେଇଛି କି ନାହିଁ ପଚାରୁଛନ୍ତି। ଯଦି ତାଙ୍କୁ କିଛି ସିମ୍ପଟମ୍ସ ଦେଖାଗଲା, ତ ନିୟରେଷ୍ଟ ଯେଉଁଠି କୋଭିଡ଼ ଟେଷ୍ଟ ହେଉଛି, ଆମେ ସେଇଟାକୁ ତାଙ୍କୁ ଯିବା ପାଇଁ କହୁଛୁ, ପରାମର୍ଶ ଦେଉଛୁ।
ପ୍ରତ୍ୟେକ ପିଭିଟିଜି ଗାଁରେ ମାଇକିଂ ମାଧ୍ୟମରେ ତାଙ୍କୁ ସଚେତନ କରାହେଉଛି ଆଉ ଭିଲେଜ ଡେଭଲପମେଣ୍ଟ କମିଟି ଯେଉଁ ମେମ୍ବର ଅଛନ୍ତି, ସେମାନେ ମଧ୍ୟ ଘରକୁ ଘର ବୁଲି ତାଙ୍କୁ କିପରି କରୋନା ଦାଉରୁ ରକ୍ଷା ପାଇବା, ସେଥିପାଇଁ ତାଙ୍କୁ ସଚେତନ କରାଉଛନ୍ତି। ଆମର ବିଭିନ୍ନ ଗ୍ରାମରେ ମଧ୍ୟ ମାସ୍କ ବଣ୍ଟନ କରାହେଉଛି, ସାନିଟାଇଜର ବଣ୍ଟନ କରାହେଉଛି। ଯେଉଁ ପରିବାରରୁ କିଛି ପଜିଟିଭ୍, କରୋନା ପଜିଟିଭ୍ ବାହାରୁଛନ୍ତି, ସେମାନଙ୍କୁ ମଧ୍ୟ 2500 ଟଙ୍କାର ରାସନ କିଟ୍, ଆମର ପାଖାପାଖି 20ଟି ଆଇଟମ୍ ରହୁଛି, ସେଇଟା ଆମେ ସେ ପରିବାରମାନଙ୍କୁ ଦେଉଛୁ।
କେବଳ ସଚେତନତା ଓ କଟକଣା କରୋନା ସଂକ୍ରମଣକୁ ରୋକିପାରିବ। ପାଉଡ଼ି ଭୂଇଁଆ ଅଞ୍ଚଳରେ ପ୍ରଶାସନ ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଉଛି। ରାଉରକେଲାରୁ ମଳୟ ରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।